ଇଏ କରିବେ ଆପଣ କ'ଣ ଆମକୁ?
ଆମେ ତ କରିବୁ, ଆମେ ତ କରିବୁ, କ'ଣ ଅସୁବିଧା?
ତାଙ୍କର ଯୋଉ ରେକର୍ଡିଂ ଅଛି, ଶୁଣନ୍ତୁ।
ରେକର୍ଡିଂ ଅଛି ଆଜ୍ଞା, ପାଖରେ ଭାଇ ଏଭିଡେନ୍ସ ଅଛି। ମୁଁ ତାକୁ ଦରକାର ହେଲେ ଆରେଷ୍ଟ କରିବି ବାସ୍।
ଛାଡ଼ିକି ପଳାଇବ ଗୋଟେ ଲୋକ
ଯାହା ହଉ।
ଜବରଦସ୍ତ ଗୋଟେ ଲୋକ ଆସିକି ଟେବୁଲ ଉପରେ ପଇସା ଥୋଇକି ପଳାଇବ।
ପଇସା ଛାଡ଼ି
ଆପଣ ରେଡ୍ ହାତରେ ବି ଧରିନାହାନ୍ତି ଆଜ୍ଞା, ଧରିନାହାନ୍ତି ଆପଣ। ଆପଣ ରେଡ୍ ହାତରେ ଧରିନାହାନ୍ତି, ଧରିନାହାନ୍ତି। ସେ ପଇସା ଫେରି ଦେଇକି ପଳେଇବ।
ଆମେ ବିଜେଡି ଗଭର୍ଣ୍ଣମେଣ୍ଟର ଲୋକ, ମୁଁ IT cell ସଭାପତି ନବରଙ୍ଗପୁର ଜିଲ୍ଲାର। ହେଲା, ଆପଣ ରୋଲ କରୁଛନ୍ତି, ପ୍ରମୋସନ ପାଇବା ପାଇଁ କାମ କରୁଛନ୍ତି ଯେ ଆପଣ ରେଡ୍ ହ୍ୟାଣ୍ଡରେ ଧରୁଛନ୍ତି ତାକୁ।
ଧରିନାହାନ୍ତି ନା।
ରେଡ୍ ହ୍ୟାଣ୍ଡରେ ଧରୁଛନ୍ତି, ଆପଣ ରେକର୍ଡିଂ ଶୁଣୁଛନ୍ତି, ସେ ଯେତିକି
ପଇସା ଫେରିଦେଲା ପରେ ଆପଣ
କରିଦେବେ। ଆପଣ 10ଟା ବେଳେ ଅଫିସ ଅଛନ୍ତି, ଆପଣ 10ଟା ବେଳେ ଅଫିସ ରହିବା ଲୋକ ନୁହେଁ, ମୁଁ ଜାଣିଛି। ଆପଣ ମୋତେ ବୁଝେଇବା
ହେବନି ସେମିତି, ହେବନି।
ଆବଶ୍ୟକ ନାହିଁ। ଆମେ ଇସ୍ୟୁ କରୁଛୁ, ଆପଣ
ଡାକନ୍ତୁ ଆଜ୍ଞା। ସେ ଲୋକ ଆଜ୍ଞା, ସେ ଲୋକ ଆଇଲେ ଯିବ ଆଜ୍ଞା, ନହେଲେ ଗାଡ଼ି ଯିବ ନା ଆଜ୍ଞା, ଗାଡ଼ି ରହିବ ଏଇଠି। ଆଇଲା ପରେ ଗାଡ଼ି ଯିବ। ହଁ, ଯିଏ ଆଲିଗେସନ କରିଛି, ଯିଏ ଯାହାକୁ ଆପଣ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ଆଜ୍ଞା, ତାକୁ ଡାକନ୍ତୁ, ତାପରେ ଗାଡ଼ି ଯିବ, ଯିବ ନାହିଁ, ଯିବାକୁ
ସେ ଆମର ମା, ଆମେ ଭଉଣୀ ନାଇଁ, ହାତ ପାଇବାର ନାହିଁ।
ଯିବ ନାହିଁ ଆଜ୍ଞା। ଯିଏ ପଇସା ଦେଲା ବେଳକୁ କହିଛନ୍ତି, ତାକୁ ଡାକନ୍ତୁ ଆଜ୍ଞା।
ଆପଣ ଅଫିସ ଆସନ୍ତୁ।
ନାଇଁ ନାଇଁ, ହେବ ନାହିଁ।
ଏବେ ତ ଚଢ଼େଇଦେଲେ ଗାଡ଼ି ଅଧା।
ଗାଡ଼ି ଚଢ଼େଇ ପଳାନ୍ତୁ ଆଜ୍ଞା।
ଚଢ଼େଇଦେ ଭାଇ, ଭାଇ
ସେ ଲୋକ ନ ଆଇଲା ଯାଏ ଆମେ ଛାଡ଼ିବୁ ନାହିଁ।
ସେ ଆଲିଗେସନ କରିବା ଲୋକ ଆସୁ।
ରେଡ୍ ହ୍ୟାଣ୍ଡ ଯଦି ଧରିଛନ୍ତି ବୋଲେ ତାକୁ ନିଅନ୍ତୁ, ନହେଲେ ଆମେ ତ ନେବାକୁ ନାହିଁ।
ମିଡ଼ିଆ ବନ୍ଧୁମାନେ ଅଛନ୍ତି, ତାଙ୍କ ଆଗରେ ପ୍ରୁଫ୍ ହେଇଛି।
ଏ ଟେବୁଲ ଉପରେ ପଇସା ଛାଡ଼ିଦେଲେ।
ଗୋଟେ ଆମେ ସଦାବେଳେ ଭିଜିଲାନ୍ସ ଯେଉଁଟା ତଦନ୍ତ କରୁଛୁ, ତାକୁ ଆମେ ସ୍ୱାଗତ କରିବା କଥା। କିନ୍ତୁ ଏଇଟା କ'ଣ ହେଉଛି, ଏଇଟା ସ୍ୱତନ୍ତ୍ର ଭାବେ ତାଙ୍କର ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଜିନିଷ। ସିଏ ଯିଏ ଯେଉଁ ଲୋକଟା ଅବଜେକ୍ସନ୍ କରୁଛି, ସିଏ ନା ସେଠି ଅଛି ମେଟ୍ ଅଛି, ନା ସେ କାମ ସହିତ କୌଣସି ତାର ଇଏ ଅଛି। ସେ ମ୍ୟାଡ଼ାମ୍ ସହିତ କ'ଣ ତାଙ୍କର ମୁଁ ଜାଣିନାହିଁ ସେଇଟା। କିନ୍ତୁ ନାଇକି ତାଙ୍କର ସେ ନେଲା, ବେଡ଼୍ ଉପରେ ଫିଙ୍ଗିଦେଲା ପରେ ଯେଉଁ ଭିଜିଲାନ୍ସ ଆମର ଯିଏ ଆସିଥିଲେ, ତାଙ୍କର କହିବା ଅନୁସାରେ ବେଡ଼୍ ଉପରେ ଫିଙ୍ଗି ଦେଇଥିଲା, ଆଙ୍କେ ଯାଇକରି ଇନକ୍ୱାରି କଲେ। କ'ଣ ତାର ଉଦ୍ଦେଶ୍ୟ ଆମେ ଜାଣିନୁ। କିନ୍ତୁ ଗୋଟେ ନିରୀହ ଲୋକଟା, ନିରୀହ ମ୍ୟାଡ଼ାମ୍, ସେ ଆସିକରି 7 ମାସ ହେଇନାହିଁ, ଦୁନିଆ ପ୍ରକାର ଦୁନିଆ ଗୋଟେ ହେଉଛି। ଏ ଯେଉଁକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଇଟା ହଇରାଣ କରାଯାଉଛି। ତାଙ୍କର ଏଇ କେସ୍ରେ କୌଣସି ସମ୍ପୃକ୍ତି ନାହିଁ। ଯିଏ ପଇସା ନେଇଛି, ଯିଏ ପଇସା ଦେଇଛି, ତାଙ୍କୁ ଏଠି ଡକାଯାଉ, ଇନକ୍ୱାରି କରାଯାଉ, ତାପରେ ସତ୍ୟାସତ୍ୟ ବାହାରିବ। ନିରୀହ ମ୍ୟାଡ଼ାମ୍, ସେ ବୀଣାପାଣି ମ୍ୟାଡ଼ାମ୍ ଯାହାକୁ ନିଏ, ନିରୀହ ଭାବରେ ତାଙ୍କୁ ଫସାଯାଇଛି। ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ। ସେ ଯିଏ କରୁଛି, ସେଇଟା ତାର ଅର୍ଥ ଲୋଭ। ସେ କିଛି ପଇସା ଆବେ ମାଗିଥାଇପାରେ, ମିଥ୍ୟା ବିଲ୍ କରିବା ପାଇଁ ଅଭିଯୋଗ କରିକି ସେ ନ କଲା ପରେ ଏଇଟା ସବୁ ଅଭିଯୋଗ କରିକି ତାଙ୍କୁ ଫସେଇଛି। ଏଟାରେ ବୀଣାପାଣି ମ୍ୟାଡ଼ାମର କୌଣସି ଭୁଲ ନାହିଁ। 5T ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ଆମେ ସଦାବେଳେ ଦୁର୍ନୀତିକୁ ପ୍ରଶ୍ରୟ ଦେଉନୁ। ଯେଉଁଠି ଦୁର୍ନୀତି ହେବ, ଆମେମାନେ ସେଠି ଘଣ୍ଟ ଗୋଡ଼େଇବା କେବେ ଚେଷ୍ଟା କରୁନୁ। ଆମେ ସେଟାକୁ ସାହାଯ୍ୟ କରିବା କଥା। କିନ୍ତୁ ଏଇ କେସ୍ରେ ଆପଣ ଦେଖନ୍ତୁ, ଯିଏ ପଇସା ଦେଇଛି ତାର ଦେଖା ନାହିଁ। କିଏ ଗୋଟେ ଆସିଲା, ପଇସା ଫିଙ୍ଗିଦେଲା, ସିଏ ଭିଜିଲାନ୍ସ ଅଫିସର ଆସିକରି ଧରିଦେଲେ। କାହିଁ ଆଜି ଜାଣି ଏତିକି ଇଏ ହେଉଛି, କେଉଁଠି ଭିଜିଲାନ୍ସ ଅଫିସର ଏମିତି ଆସିକରି ଧରିଛି? ଆପଣମାନେ କୁହନ୍ତୁ, ଆପଣ ତ ମିଡ଼ିଆ ବନ୍ଧୁମାନେ ଅଛନ୍ତି, କେଉଁଠି ଦୁର୍ନୀତି ହେଇଛି ଦେଖାନ୍ତୁ ଆପଣମାନେ। କିନ୍ତୁ ଏଇଟା ସିଏ ଆସିଲା, ପଇସା ଫିଙ୍ଗିଦେଲା ବେଡ଼୍ ଉପରେ, ଆସିକି ଧରିଦେଲେ, ତାକୁ ନେଇକରି ନେଇଗଲେ। ତା ବେଡ଼୍ରୁ କେତେ ଲକ୍ଷ ବାହାରିଲା, ତା ନାଁରେ ଦୁନିଆ କାମ ହେଇଛି, ସବୁ ଦୁନିଆ ଲୋକ ଏବେ କଣ୍ଟ୍ରାକ୍ଟର ଜଗିଛନ୍ତି। ସେ ପଇସା ମାନେ କିଏ ଦେବ? ସେ ଭିଜିଲାନ୍ସ ଅଫିସର ଦେବେ କି? କାଲି ଯାଇକି ଭିଜିଲାନ୍ସ ଅଫିସର ଘରେ ବସିବେ, ସେ ଦିଅନ୍ତୁ ସେ ପଇସା। ଆଇନକୁ ହାତକୁ କେତେବେଳେ ନେଲୁ? ଆମେ ରିକ୍ୱେଷ୍ଟ କଲୁ। ଆମର ସାମ୍ବାଦିକ ସଭାପତି ଆମର ସୁଶାନ୍ତ କୁମାର ବେହେରା ମାନେ ସେ କହିଛନ୍ତି ନ୍ୟାୟ ମିଳିବ, ଅନ୍ୟାୟ ହେବ ନାହିଁ। ତାଙ୍କର ଅନୁସାରେ ଆମେ ଛାଡ଼ିଛୁ। କାଲି ସକାଳକୁ ସୁଶାନ୍ତ ଭାଇନାକୁ ଆଉଥରେ କହିବୁ, ତାଙ୍କୁ ନେଇକି ଯିବୁ ଆମେ।
ଭିଜିଲାନ୍ସ ବିଭାଗ କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଲେ ତାପରେ ଆପଣ?
ଭିଜିଲାନ୍ସ ବିଭାଗ କିଛି ଦେଇନାହିଁ, ଖଟ ଉପରେ ପଇସା ଥିଲା ନେଇକରି ଯାଇଛି ବୋଲି କହିଛି। ପ୍ରତିଶ୍ରୁତି ସୁଶାନ୍ତ ଭାଇନା କହିଲେ ଯେ ନ୍ୟାୟ ମିଳିବ। ଯେହେତୁ ଆମର ଜିଲ୍ଲାର ସାମ୍ବାଦିକ ସଭାପତି ପ୍ଲସ୍ ଆମର ବିଜୁ ଜନତା ଦଳର ଜଣେ ସିନିୟର ଲିଡର, ତାଙ୍କର କଥା ଅନୁସାରେ ଆମେ ଛାଡ଼ିଛୁ, ଆମେ କାହାର କଥା ଅନୁସାରେ ଛାଡ଼ିନୁ ଏଇଟା।
ବ୍ଲକର ଜେଇ ବୀଣାପାଣି ବେହେରା ଗୋଟେ MGNREGS କାମ, ଇମ୍ପ୍ରୁଭମେଣ୍ଟ ଅଫ୍ ରୋଡ଼ ଫ୍ରମ୍ କର୍ତ୍ତିଆଗୁଡ଼ାରୁ ମୁଦୁଲିଗୁଡ଼ା, ସେ ରୋଡ଼ କାମର ବିଲ୍ ପାସ୍ କରିବା ପାଇଁ ବୋଲି, ପ୍ରିପେୟାର କରିବା ପାଇଁ ବୋଲି 20,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ତାଙ୍କର କ୍ୱାର୍ଟରରେ ଧରା ପଡ଼ିଛନ୍ତି। ତାଙ୍କୁ ସେଇ କେସ୍ କନେକ୍ସନରେ ତଦନ୍ତ କରାଯାଉଛି।
20,000 ଟଙ୍କା ଟେବୁଲରେ ଛାଡ଼ିକିରି ପଳେଇଛନ୍ତି।
ଟେବୁଲରେ ଛାଡ଼ି ନାହାନ୍ତି।
ଅଭିଯୋଗ ରହୁଛି, କ'ଣ କହିବେ?
ଟେବୁଲ, ହଁ, ଟେବୁଲରେ ଛାଡ଼ି ନାହାନ୍ତି। ତାଙ୍କର ବେଡ଼ରୁମ୍ରେ ଟଙ୍କା ରଖିଦେବାକୁ କହିଲେ। ସେ କହିବା ଅନୁସାରେ ତାଙ୍କର ବେଡ଼ରୁମ୍ରେ ସେ ଟଙ୍କା ରଖିଦେଇକିରି ଗଲା ଆଉ ତାଙ୍କର ବେଡ଼ରୁମ୍ରୁ ଟଙ୍କା ସିଜ୍ ହେଇଛି, ଜବତ ହେଇଛି।
କାହିଁକି ଅଟକ ରଖିଛନ୍ତି ଆପଣଙ୍କୁ?
ଆଜ୍ଞା?
ଲୋକେ କାହିଁକି ଅଟକ ରଖିଛନ୍ତି ଆପଣଙ୍କୁ?
ନା, ଅଟକ ରଖିନାହାନ୍ତି। ମାନେ ମୋତେ ସେ ଏମିତିକା ଲୋକ ନୁହନ୍ତି। ଆପଣ ଭଲ ଭାବେ ତଦନ୍ତ କରିବା ପାଇଁ ବୋଲି ଅନୁରୋଧ କରୁଛନ୍ତି, ତାକୁ ତଦନ୍ତ କରାଯିବ। ଅଭିଯୋଗ କରିଛନ୍ତି ସେ କମ୍ପ୍ଲେନାଣ୍ଟ ଦିଶାରୀ ବାବୁ ମୁଦୁଲିଗୁଡ଼ାର।
ସେ କ'ଣ କଣ୍ଟ୍ରାକ୍ଟର କି?
ନା, ସେ କେସ୍ର ୱାର୍କର ସିଏ।
ମିଥ୍ୟା କେସରେ ଫସାଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଲୋକେ।
ନା, ଏଇଟା ମିଛ କଥା। ମୁଁ ତଦନ୍ତ ତାକୁ ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ଡିଟେଲ ତଦନ୍ତ କରାଯିବ, ତାପରେ ଆକ୍ସନ୍ ନିଆଯିବ।
ଜେଇଙ୍କୁ ନେବାକୁ କାହିଁକି ଦେଉନାହାନ୍ତି ଲୋକେ?
ନା, ଲୋକଙ୍କର ଅଭିଯୋଗ ଯେ ଡିଟେଲ ତଦନ୍ତ କରନ୍ତୁ, ଭଲ ଭାବେ ତଦନ୍ତ କରନ୍ତୁ, ନିରୀହ ଲୋକକୁ ଫସାଇବା ପାଇଁ ଚେଷ୍ଟା କରାଯାଉଛି, ତା ବିଷୟରେ ଧ୍ୟାନ ଦିଅନ୍ତୁ କହୁଛନ୍ତି। ତା ବିଷୟରେ କଥା ବୁଝାଯିବ।
ଯିଏ ପଇସା
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.